ଜିଲ୍ଲା ଅଫିସର ବରିଷ୍ଠ କିରାଣୀ ପ୍ରମୋଦ ରାଉତ ଲାଞ୍ଚ ନେଇ ଏବେ ବେଶ୍ ହରଡ଼ଘଣାରେ। ସରକାରୀ ଅଫିସରେ ଚାଲିଛି ଖୁଲମ ଖୁଲା ଲାଞ୍ଚ କାରବାର। ଏ ଲାଞ୍ଚ ଘଟଣା ଅନ୍ୟ କୌଣସି ଅଫିସର ନୁହେଁ, ବରଂ ଜିଲ୍ଲାର ହର୍ତ୍ତାକର୍ତ୍ତା ଦୈବ ବିଧାତା ସାଜିଥିବା ଖୋଦ୍ କାର୍ଯ୍ୟାଳୟର ଉପଜିଲ୍ଲାଙ୍କ କାର୍ଯ୍ୟାଳୟରେ। ଯେମିତି ଲାଞ୍ଚ କାରବାର ବିବାଦ ଛାଡୁନି କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ କାର୍ଯ୍ୟାଳୟଗୁଡ଼ିକରେ। ଦର୍ଶକ ବନ୍ଧୁ, କିଛିଦିନ ପୂର୍ବରୁ ଆମେ ଦେଖାଇଥିଲୁ ମାର୍ଶାଘାଇ ବ୍ଲକରେ ଜଣେ ଯନ୍ତ୍ରୀ କିଭଳି ଭାବରେ ଲାଞ୍ଚ ନେଉଥିଲେ। ଆଜି ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପଜିଲ୍ଲାପାଳଙ୍କ ଜଣେ ବରିଷ୍ଠ କିରାଣୀ ପ୍ରମୋଦ ରାଉତ ମହାକାଳପଡ଼ା ଅଞ୍ଚଳର ଜନୈକ ବ୍ୟକ୍ତିଙ୍କଠାରୁ କୌଣସି ଏକ କାର୍ଯ୍ୟର ଅନୁମତି ଦେବା ପାଇଁ ଖୁଲମଖୁଲା ମୋଟା ଅଙ୍କର ଲାଞ୍ଚ ନେଉଛନ୍ତି।
ଦେ।
ଆଉ ତମ ରେକର୍ଡ କେତେ କହିଲ? କଣ ଥିଲା କଥା ହେଲେ ତ ଆମେ କିଛି କହିନା। ଦେଖନ୍ତୁ ସାର୍ କଣ କହିଲେ, ମୁଁ ତ ବିଶ୍ୱାସ କରୁନି। କଣ ମୁଁ କଣ କରୁଛି? ମ୍ୟାଡ଼ାମ ମତେ ଦେଲେ ଖସି ପଡ଼ିଥାନ୍ତା, ବୁଝିଲ? ତମ ଭୁଲ ଡେରି କଲ, ତମ ଛୋଟରେ ଆସୁ ଶୀଘ୍ର। ମୁଁ 9ଟା ତମକୁ ଆସିଲି, ଫୋନ୍ କଲା ତମେ ଡେରି କଲାନି। ମୋର ବୁଝି ମୁଣ୍ଡ ଯିବ ରିପୋର୍ଟ ସେଇ।
ଆଉ ଯାହାର ଭିଡିଓ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ କିମ୍ବା ଭସାଣି ଶୋଭାଯାତ୍ରା ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ ମୋଟା ଅଙ୍କର ଲାଞ୍ଚ। Bureau report, Odia News Today.